To the interiors. The warranty with complimentary.
Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମ ଓଡ଼ିଆ ଘରର ପଖାଳ ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଖାଳ ଦିବସ। ଟିକେ ବ୍ଲଗ୍ ଟିକେ ଲେଟ୍ ଆସୁଛି, କାହିଁକିନା ଏବେ ସାନ ଦିଅର ଯାହା ଆସିକି ଗଲେ, ତ ସେ ଭିଡ଼ିଓ ଯାକ ଆସିବାର ଥିଲା। ଆପଣମାନେ କେମିତି ପଖାଳ ଦିବସରେ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟସ୍ କରି କହିବେ। ଆଉ ପଖାଳ ଦିବସ ତ ମୁଁ ଏତିକି କହିବାକୁ ଚାହୁଁଛି, ଏଠି ଆସିଲା ପରେ ମୋତେ ଏମିତି ଲାଗୁଛି କି ହଁ, ଆମେ କେବେ କେବେ ପଖାଳ ଖାଉଛୁ ବୋଲିକିରି, ପଖାଳ ଦିବସରେ ସେଲିବ୍ରେଟ୍ କରୁଛୁ ବୋଲି। ମୋ ଗାଁର କଥା କହୁଛି, ଆମ ଘରେ ତ ଡେଲି ପଖାଳ ହେଲେ ଚଳେ। ଓଡ଼ିଆ ଘରର ନାଁ ହିଁ ପଖାଳ। ଆମ ଘରେ ସବୁବେଳେ ସକାଳୁ ପଖାଳ ମିଳିବ। ଏବେ ବହୁତ କମ୍ କରିଦେଲେଣି ପଖାଳ ଖାଇବା, କିନ୍ତୁ ମୋ ପିଲାବେଳର କଥା ମୁଁ କହିବି ହେଲେ ମୋତେ ଲାଗୁଛି ଆମ ଘରେ ଡେଲି ପଖାଳ। ଏଠି ଆସିଗଲେ ପଖାଳ ଦିବସ ସେଲିବ୍ରେଟ୍ କଲେ ଲାଗୁଛି ଆଜି ଆମେ ଗୋଟେ ଦିନ ପାଇଁ ପଖାଳ ଦିବସ ସେଲିବ୍ରେଟ୍ କରୁଛେ, ୟା କେବେ କେବେ ପଖାଳ ଖାଇବାକୁ ଇଚ୍ଛା ହେଲେ ଆମେ ପଖାଳ ବନାଉଛେ। କିସ ବି ନଥାଉ, କିନ୍ତୁ ପଖାଳ ଥିବ, ଟମାଟୋ ଭାଜ, ବାଇଗଣ ପୋଡ଼, ଯେଉଁ ବି ଜିନିଷ ଥାଉ, ପଖାଳ ଥାଉନି, ପଖାଳ ଖାଇଦେଉ। ତ ବାସ୍ ମମିଙ୍କୁ କହିଲି ବି ଆଜି ପଖାଳ ବନେଇ। ତ ମମି କହୁଥିଲେ ପଖାଳ କି ଏବେ ଆଜି କାହିଁ ପଖାଳ ବନାଅ? ମମିଙ୍କୁ ଟିକେ ପଖାଳ ଖାଇଏ, କିନ୍ତୁ କମ୍ ପଖାଳ ପସନ୍ଦ। ମମି କହୁଥିଲେ କାଞ୍ଜି ବନା ବୋଲି କହୁଥିଲେ, ପିଆଜ ଶାଗ କାଞ୍ଜି ଖରଡ଼ି ବୋଲି କହୁଥିଲେ। ନାଇଁ, ମୁଁ କହିଲି ଆଜି ପଖାଳ ଦିବସରେ ପଖାଳ ବନା। ତ ଚାଲନ୍ତୁ, କ'ଣ କ'ଣ ବନେଇ ଆପଣଙ୍କ ସାଥିରେ ସେୟାର କରି। ଆଜି ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଟ୍ରାଏ କରିଛି ଯେଉଁଦିନ ଆମ ଓଡ଼ିଶାର କଲଚର ଥାଉଛି, ଦେଖିବାକୁ ଗଲେ ସବୁଦିନ ଏମିତି ଶାଢ଼ୀ ପିନ୍ଧିକି ରହିବାକୁ ଗଲେ ମୁଁ ତ ପିନ୍ଧିକି ସବୁବେଳେ ରହିପାରିନି। ଆଜି ବି ଭାବିଲି ମୋତେ ପିନ୍ଧିବାକୁ ଅଛି, କିନ୍ତୁ କଟନ୍ ଲୁଗା ଯେଉଁଟା ମିଳିବ ମୁଁ କଟନ୍ ଲୁଗା ପିନ୍ଧୁଛି। ଶାଢ଼ୀ ଏରା ସିଫନ୍ ଏରା ପିନ୍ଧିଲେ ମୁଁ ଦିନ ଯାକ ରହିପାରିନି। ଆଉ ଡେଲି ଲାଇଫ୍ରେ ଫ୍ରେଣ୍ଡ ଶାଢ଼ୀ ପିନ୍ଧିବାଟା ବହୁତ ମୁସ୍କିଲ ହେଉଛି। ଘର କାମ ସହିତ ଅଫିସ୍ କାମ, ଏଇଟା ସେଇଟା କଲାବେଳୁ ସେ ସବୁ କାମ ସମ୍ଭାଳିବାଟା ବହୁତ ମୁସ୍କିଲ ହେଉଛି। କିନ୍ତୁ ମୋତେ ଯେବେ ଏଠି ଯିଏ ଯାହା ବି କହୁ, ମୁଁ ସେ ଜିନିଷକୁ ମାନୁନି, ଏତିକି କହିବାକୁ ଚାହୁଁଛି। କିନ୍ତୁ ମୋର ଓଡ଼ିଶାର ଯେଉଁ ବି କଲଚର ଅଛି, ଯାହା ବି ଅଛି, ମୁଁ ସେ ଜିନିଷ ଟ୍ରାଏ କରୁଛି କେବେ କେବେ ସେ ଜିନିଷକୁ ପିନ୍ଧିବା ପାଇଁ। ଯେମିତି ଲକ୍ଷ୍ମୀ ପୂଜା ହଉ, ମାର୍ଗଶିର ଗୁରୁବାର ହଉ କି ସଂକ୍ରାନ୍ତି ଦିନ ହଉ, ଯେଉଁ ବି ଓଡ଼ିଶାର ଫେଷ୍ଟିଭାଲ, ଆମର ଓଡ଼ିଆର ଫେଷ୍ଟିଭାଲ ହେଉଛି, ସେଦିନ ମୁଁ ଟ୍ରାଏ କରୁଛି ଟାଇମ୍ କାଢ଼ି ଶାଢ଼ୀ ହେରା ସବୁ ଜିନିଷ ପିନ୍ଧିବି। ତ ଭାବିଲି ଆଜି ସକାଳୁ ଶାଢ଼ୀ ହିଁ ପିନ୍ଧୁଛି। ତ ଜାନକୁ ବି କହିଲି ମୋତେ କଟନ୍ ଶାଢ଼ୀ ହିଁ ଖୋଜ, ମୋର ୱାର୍ଡରୋବରେ ଏତେ ଶାଢ଼ୀ ଅଛି, ମୁଁ କହିଲି କଟନ୍ ଶାଢ଼ୀ। ତ ଜାନ ମୋତେ କହୁଥିଲେ ଏ ଶାଢ଼ୀଟା ତମେ ପିନ୍ଧିଛ। ମୁଁ କହିଲି ନାଇଁ, ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗୁଛି, ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗୁଛି, ଆଉ ମୋତେ ଏ ଶାଢ଼ୀଟା ପିନ୍ଧିଲେ ଏମିତି ଲାଗୁଛି ମୁଁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏ ଶାଢ଼ୀଟାକୁ ପିନ୍ଧିକିରି କ୍ୟାରି କରିପାରିବି। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଜାନ କହିଲେ ଯଦି ଶାଢ଼ୀ ପିନ୍ଧିବାକୁ ଅଛି ତ ଆଜି ଇୟରିଂ ବି ଚେଞ୍ଜ କରେ। ତ ମୁଁ ଏ ଇୟରିଂ ମୁଁ କେବେଠୁ ଆଣିଲିନି, କିନ୍ତୁ କେବେ ପିନ୍ଧୁନି ଇୟରିଂ। ଆଉ ଏ ମଙ୍ଗଳସୂତ୍ରଟା ବି ମୁଁ ଜାନ ସବୁବେଳେ ଏବେ କେତେ ଦିନ ହେଲା ଚେନ୍ଟା ପିନ୍ଧିକି ରହୁଥିଲି, ତ ମୁଁ ଆଜି ମଙ୍ଗଳସୂତ୍ର ଆଉ ଏ ଇୟରିଂ ଯାହା ଚେଞ୍ଜ କରିଦେଲି। ତ ମମି ଖୁସି ହେଇଗଲେ। ମମି କହୁଛେ କାନରେ ହେରା ଅଛି, ଚେଞ୍ଜ କରୁନ। ମୋତେ ଛୋଟ ଛୋଟ ରେଗୁଲାର କାନରେ ପିନ୍ଧିବି ମୋତେ ଭଲ ଲାଗୁଛି ଫ୍ରେଣ୍ଡସ୍। ମୋ କାନ ଏତେ ସଫ୍ଟ ନା ଫ୍ରେଣ୍ଡସ୍, କ'ଣ ହେଉଛି ଛିଡ଼ି ଯାଉଛି। ସେଥିପାଇଁ ବହୁତ ସାରା କଥା ହେଇଗଲିଣି ଆପଣମାନଙ୍କୁ। ଆଉ ଏବେ ଯାଉଛି ମୁଁ ରୋଷେଇ କରିବାକୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ନା ଖୋସଡ଼ା ଶାଗ ମିଳିଲାନି, ତ ପାଲକ ଶାଗ ଆଣିଥିଲି। ତ ମୁଁ ପାଲକ ଶାଗ ଖରଡ଼ା କରିବାକୁ ଯାଉଛି। ଆଉ ଆଜି ନା ନନଭେଜ୍ ନାହିଁ ଫ୍ରେଣ୍ଡସ୍, ଆଜି ନନଭେଜ୍ ଖାଇବାକୁ ନାହିଁ, ତ ଆଜି ନନଭେଜ୍ ବନଉନୁ। ବାସ୍ ଆଜି ଭେଜ୍ର ପ୍ରିପେୟାର କରିଛି। ଯାହା ବି ବନେଇ ଆପଣମାନଙ୍କ ସାଥିରେ ସବୁ ଜିନିଷ ଲାଇଫ୍ର ସେଲିବ୍ରେଟ୍ କରୁଛି, ମାନେ ପଖାଳ ଦିବସଟା ବି ସେଲିବ୍ରେଟ୍ କରିବାର ହେଉଛି ନା। ତ ଫ୍ରେଣ୍ଡସ୍, ମୁଁ ଶାଗ ଖରଡ଼ା ବସେଇଛି। ଶାଗ ଖରଡ଼ା ସିମ୍ପଲ୍ ବସେଇ ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଇଛି, ଆଉ କଞ୍ଚା ମରିଚ ଆଉ ରସୁଣ କୁଟିକି ପକେଇଛି। ଆଉ ଏଠି ଫ୍ରେଣ୍ଡସ୍ ପିଆଜ କାଟିକି ରଖିଛି, ପିଆଜ ଟିକେ ପକେଇ ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ପାଲକ ଶାଗ କାଟିକି ରଖିଛି, ଆକୁ ପକେଇ ଦେଇଛି। ଲାଷ୍ଟକୁ ନା ଫ୍ରେଣ୍ଡସ୍ ଆଇରେ ଖାଲି ଲୁଣ ଆଗା ପକେଇ ଦେଇଛି। ଫ୍ରେଣ୍ଡସ୍, ଏଠି ନା ମୁଁ ଗୋଟା ଭେଣ୍ଡି, ଆଳୁ ଆଉ ବାଇଗଣ ତାୱା ଭଜା କରି ପଖାଳ ହବ, ଆଉ ତାୱା ଭଜା ନ ହବ ବୋଲେ ତ ଫ୍ରେଣ୍ଡସ୍ ମଜା ଆସିବନି। ତ ମୁଁ ଏଠି ଧନିଆ ପାଉଡ଼ର, ଗରମ ମସଲା, ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଫ୍ରେଣ୍ଡସ୍, ଆଉ ଏଠି ସ୍ୱାଦ ଅନୁସାରେ ନା ଫ୍ରେଣ୍ଡସ୍ ମୁଁ ଲୁଣ ପକେଇ ଦେଉଛି, ବେସନ ପକେଇ ଦେଉଛି। ମୁଁ ନା ଆକୁ ଭଲକି ଘାଣ୍ଟି ଦେଉଛି। ଏଠି ଗୋଟା ଭେଣ୍ଡି ନା ଫ୍ରେଣ୍ଡସ୍ ଏଇଭଳି ଭାବରେ ମୁଁ କାଟିକି ରଖିଛି, ଆଉ ଆଳୁ ବାଇଗଣ କାଟିକି ରଖି ଆକୁ ନା ଫ୍ରେଣ୍ଡସ୍ ମୁଁ ଏବେ ତାୱା ଭଜା ବସେଇବି। ହଁ, ଭାତ ଶାଗ ଖରଡ଼ା ତ ହେଇଗଲା, ଆଉ ବାଇଗଣ ପୋଡ଼ା। ବାଇଗଣ ନ ପୋଡ଼ା ହେଲେ ତ ପଖାଳ ଖାଇବାର ମଜା ନାହିଁ। ତ ଏ ବାଇଗଣଟା ପୋଡ଼ା ବସେଇ ଆଉ ଟମାଟୋ ବାଇଗଣ ଦୁଇଟା ଯାକ ପୋଡ଼ା ବସଉଛି। ଆଉ ସେପଟ ସାଇଡ଼ରେ ନା ଜାଲିରେ ନା ପୋଡ଼ୁଛି ବାଇଗଣ ଆଉ ଟମାଟୋ ପୋଡ଼ା, ଆଉ ଏପଟେ ତାୱା ଭଜା ବସିଛି। ତ ଇଏ ଦେଖିଏ, ଆଉ ମମି ବସିକିରି ଟିଭି ଦେଖୁଛନ୍ତି। ଜାନ୍ କ'ଣ କରୁଛନ୍ତି ଦେଖିବା ଫ୍ରେଣ୍ଡସ୍। ଜାନ୍ ଇଏ ଦେଖିଏ, ସକାଳୁ ଗାଧେଇ ଆଜି ହେୟାର ବି କାଟିବାକୁ ଯିବି ବୋଇଲେ ଯାଏନି। ଆଜି ତାଙ୍କେ ବହୁତ ଖୁସି ଅଛନ୍ତି। ଦେଖା ଦେଖେଲା, ପଖାଳ ଖାଇବାକୁ ଖୁସି ଅଛ ନା ମୁଁ ଶାଢ଼ୀ ପିନ୍ଧିଛି ବୋଲି ଖୁସି ଅଛ?
Of course.
ତ ସବୁବେଳେ ଲୁଗା ପିନ୍ଧି
ସବୁବେଳେ ପିନ୍ଧିଲେ ଫିର ସେଟା ମଜା ହଉନା।
କେବେ କେବେ ପିନ୍ଧିଲା ମଜା ଆସୁଛି ନା। ଆଜି ଓଡ଼ିଆ ଘରର ବୋଉ ହାତର ଓଡ଼ିଆ ପଖାଳ କଂସା ଖାଇବ ନା ଜାନ୍?
Yes, I am.
Are you ready?
Yes, I am ready.
ଆଳୁ ପୋଡ଼ିବା, ଆଳୁ ଯୋଡ଼େ ତିନା, ହଁ ଓଭନରେ ଆଳୁ ଯୋଡ଼େ ପୋଡ଼ି ଦିଅ ବୋଲି କହୁଛି।
ଭେଣ୍ଡି ବି ପଡ଼ିଛ। ଏରିଆ ତ ପକେଇ ଦେଇଥା, ହେଇଯାଇଥା ସେଟା।
ଆଜି ଖାଲି ମାଛ ଆଗା ଆଣା ହେଇନି ଫ୍ରେଣ୍ଡସ୍।
କିଛି ନା, ଭେଜ ଥାଳି ବି ତ ଖାଉଛନ୍ତି।
କେବେ ହଁ କେବେ କେବେ ଭେଜ୍ ପଖାଳ ବି ଭଲ ଲାଗୁଛି ମତେ। ଆକ୍ଚୁଆଲି ମତେ ମୁଁ ଗୋଟେ କଥା, ପଖାଳ ହେନି ନା ମତେ ମାଛ ଭଲ ଲାଗୁନି, ପଖାଳ ହେନି ମତେ ଭେଜା ଭଲ ଲାଗୁଛି। ତ ଜାନ୍ କହିଲେ କହିବେ ତତେ ତ ସବୁବେଳେ ଭେଜ୍ ଭଲ ଲାଗୁଛି ଆଉ ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ, ତ ତତେ କହିବାକୁ ଦରକାର। ବୋଉ ପଚାର ବୋଲେ ପଖାଳ ଖାଉ ନା ନାହିଁ?
ବୋଉ, ପଖାଳ ଖାଉ ନା ନାଇଁ?
ଆଁ।
ପଖାଳ।
ପଖାଳ ଖାଇନି, ଡାଲି, ତରକାରୀ, ଭାତ, ଫୁଲକୋବି ସିଝେଇକିରି ଭଜା।
ପଖାଳରେ ଆଉ କିସ କରିବାକୁ ଅଛି ହେଲେ କହ।
ଆଁ।
ପାକୁଡ଼ି ଖାଉ କି?
ପାକୁଡ଼ି।
ପଖାଳ ଭାତ, ପାକୁଡ଼ି, ଲୁଣ ମରିଚ।
କରତେ ପାକୁଡ଼ି।
କରିଦା। ବୋଉର ଖାଇବାକୁ ଇଚ୍ଛା ପାକୁଡ଼ି।
ବେଲେ ଚିପ୍ସ ଖାଉ ନା ପାକୁଡ଼ି ଖାଉ?
କରିବୁ ତ ନା, କଣ ପଚାରୁଛୁ?
ତ ଫ୍ରେଣ୍ଡସ୍, ମୁଁ ଏଠି ପତ୍ରକୋବି ସେ ବାଇଗଣ ଆଳୁ ତ ତାୱା ଭଜା କରିଦେଲି। ତ ପତ୍ରକୋବିର ଚିପ୍ସ ତାଙ୍କୁ ବହୁତ ପସନ୍ଦ। ତ ମୁଁ ଭାବୁଛି ପତ୍ରକୋବି ନାଇଁକି ଚପ୍ଡ କରି ରଖିଛି, ତାକୁ ପକେଇ ଦେଉଛି। ଆଉ ଅଦା ରସୁଣ ଟିକେ କୁଟି ରଖିଥିଲି, ଆକୁ ବି ପକେଇ ଦେଉଛି। କଞ୍ଚା ମରିଚ ପକେଇ ଦେଉଛି। ଆଉ ଏଠି ଟିକେ ନା ଫ୍ରେଣ୍ଡସ୍ ପିଆଜ ପକେଇ ଦେଉଛି, ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ମରିଚ ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଆଇରେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଲାଷ୍ଟକୁ। ଆଉ ନା ଫ୍ରେଣ୍ଡସ୍ ବେସନ 1ରୁ 2 ଚାମଚ ପକେଇ ଦେଉଛି। ଆଉ ଚିପ୍ସ କରିକିନା ତହିଁରେ କ'ଣ ଯେ ମକା ଚୁନା କର୍ଣ୍ଣଫ୍ଲୋର୍ ପକାଉଛି। କର୍ଣ୍ଣଫ୍ଲୋର୍ ଟିକେ ଜ୍ୟାଦା ପଡ଼ିଲେ କ୍ରିସ୍ପି ରହିବ ନା ଫ୍ରେଣ୍ଡସ୍। ସେଠି ମୁଁ ଖାଲି ଏବେ ଯାଉଛି ପାପଡ଼ ଭାଜିବାକୁ। ଏଇଟା ମମି ଦେଇଥିଲେ ନା ଗାଁର ପାପଡ଼। ମମିକୁ ନା ଚିପ୍ସ ବହୁତ ପସନ୍ଦ, ତ ପାପଡ଼ ଭାଜିଲି, ତ ଟିକେ ପତ୍ରକୋବି ଚିପ୍ସ ବନେଇ ଦେଇଛି। ଏଇଟା ମମି ନେଇଦେଇ ଖାଇବେ। ବୋ
ଏବେ କିସ ଖାଇ।
ଏବେ କୁହ।
ପିଆଜ ପାକୁଡ଼ି ଖାଇବାକୁ ଥିଲା, ଗୋଟେ ଥର ପିଆଜ ପାକୁଡ଼ି କରିଥିଲି, ସେଥିପାଇଁ ମୁଁ କହିଲି ଆଜି ପତ୍ରକୋବିର ଚିପ୍ସ କରିଦେଉଛି, ତାଙ୍କ ଟିକେ ବହୁତ ପସନ୍ଦ। ତ ହେଇଗଲା ଆମର ଅଲମୋଷ୍ଟ ଡନ୍ ରୋଷେଇ।
ଜାନ୍ ଖାଇସାରିଲେ ମାଜିଆ ନା?
ନାଇଁ ନା ଫ୍ରେଣ୍ଡସ୍, ଖାଇସାରିଲେ ଆରାମରେ ବଇବି। ମୋତେ ଏଇନା ଅଛି କିଚେନ୍ ଗନ୍ଧିଆ ହେଇଗଲେ ଭଲ ଲାଗୁନି। ତ ବାସ୍ ବାସନ ହେଲା ପଡ଼ିଥିଲା, ହେଇଗଲା। ଖାଲି ବାଇଗଣଟା, ବାଇଗଣ ଆଉ ଆଳୁ ପୋଡ଼ା ହେଇଛି ନା, ଭର୍ତ୍ତା ବନେଇ, ଆଉ କିଛି ନାହିଁ।
ମୁଁ କରିଦଉଛି, ଆସ। ଆସ, ମୁଁ କରିଦଉଛି।
ତ ଫ୍ରେଣ୍ଡସ୍
ସେଇଥିରେ କିସ ଅଛି ନା?
ଜାନ୍
ସୋରିଷ ତେଲ କାହିଁରେ ପକେଇଲୁ?
ଏଇ ସେଉ ଲୁଣ ମରିଚ କରିବେ ନା ନାଇଁ ଆଜି? ସେଉ ଟିକେ କରିବେନି?
ନାଇଁ ରେ, ଏବେ ତ ଏତ ଯାହା ହେଇଛି ଆଉ ମରିଚ।
ହଁ ମରିଚ। ତ ଫ୍ରେଣ୍ଡସ୍, ବାଇଗଣ ପୋଡ଼ିଥିଲି, ଆଉ ବାଇଗଣକୁ ଫୁଟେଇବ ନାହିଁ, ଡାଇରେକ୍ଟ। ମମି ଜାଦା ଖାଉନାହାନ୍ତି ପକେଇ।
ମରିଚଟି ଧୋଇକି ଦେଇକି।
ହଁ ବୋଉ ଦିଅ।
ଗୋଟେ ଆଗା।
ଏଇଟା
ଗୋଟେ ଗୋଟେ।
ଟମାଟୋ ଅଲଗାରେ।
ଟମାଟୋ।
ତମ ପୁଅ କହୁছে ମୁଁ ଆଜି ପଖାଳ ଖାଇନି। ମୁଁ କହିଲି କି ପାଇଁ? କହୁଛି ମାଛ ଭଜା କୋଉଠି କରୁଛୁ କି?
କିସ ମାଛ?
ବୋ ଚିଙ୍ଗୁଡ଼ି ଭଜା, ମାଛ।
କାଲି ତ ଖାଇଲୁ ମାଛ, ଆଉଥରେ ମାଛ। ସେତିକି ହଉଛି ସବୁ ବୋଉ ସେମିତି ହଉଛି। କାଲି ତ ଖାଇଲୁ।
ଆଜି ପଖାଳ ଥାଳି ପାଇଁ ଦି ଜଣ ଯାକ ରେଡି କରୁଛନ୍ତି ଶାଶୁ ବୋହୂ ମିଶିକିରି।
ଏଇଟା ବୋଉର ହେଲା।
ଏ ବଢି ଚୁରା କଲ ନାଇଁ?
ଏଟା ତାତୁଛି ଏଇଟା କଣ କରିବୁ?
ଆଜି ବଡି ନାହିଁ, ବିରି ବରି। ବୋଉ ଗାଁରେ ବଡି ଚୁରା କରୁଛେ କୁଟିକିରି, ବଡି ଅଛି କି? ସରିଯାଇଛି ତ।
ତୁ କୋଉଟାରେ ଖାଉଲା?
ତ ଫ୍ରେଶ ମସ୍ତ ମୁଁ ରେଡି କରିଦଉଛି। ପହେଲା ପୋଡ଼ିଦେଲେ ଓଭନରେ ଆଳୁ ପୋଡ଼ି ଦେଇଛେ, କାହିଁକିନା ବାଇଗଣ ଟମାଟୋ ତ ମୁଁ ଏଥିରେ ପୋଡ଼ିଥିଲି।
ମତେ ଏଇଟାରେ ଦେଇ।
ମୁଁ ଗରମ ଭାତ ଆଗା ପଖାଳିବି, କାହିଁକିନା ଥଣ୍ଡା ଭାତ ଆମର କିଏ ଖାଇବାକୁ ନାହାନ୍ତି। ମୋତେ ଆକ୍ଚୁଆଲିରେ ନା କାଲିର ଭାତ ଥିବ ବୋଇଲେ ପଖାଳ ଭଲ ଲାଗୁଛି, କିନ୍ତୁ ଗରମ ଭାତ ଏବେ ମୋତେ ପଖାଳିବାକୁ ଅଛି। ଛାଚ ପକାନ୍ତୁ, ଦହି ପକାନ୍ତୁ, ଯାହା ବି ପକାନ୍ତୁ ପକାନ୍ତୁ, ଯୋଉଟା ବି ପକେଇଲେ ବି ଚଳିବ। ଇଏ ଫ୍ରେଣ୍ଡସ୍, ମସ୍ତ ଆମର ଦହି ପଖାଳ ରେଡ଼ି। ଚାଲ। ତ ଫ୍ରେଣ୍ଡସ୍, ଆଜି ଆମର ପୁରା ପଖାଳ ରେଡ଼ି ହେଇଗଲା। ଆଉ ୟାର ମୁଁ ଓଢ଼ଣୀ କ'ଣ ପାଇଁ ଦେଇଛେ? ତ ପଖାଳ ଆଜି ମୁଁ ଦହି ତଡ଼କା ନେଇକିରି ପଖାଳ ବନେଇଲି। ଆଉ ଏଠି ବନେଇଛି ଆଳୁ ପୋଡ଼ା, ପିଆଜ ହେରାଟ ପକେଇରି। ଆଉ ଏଠି ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ିକିରି ଭର୍ତ୍ତା କରିଛି। ଏଇଟା ଲେମ୍ବୁ ଆଚାର, ଆଉ ଏଇଟା ପତ୍ରକୋବିର ଚିପ୍ସ ବନେଇଛି ଫ୍ରେଣ୍ଡସ୍। ଆଉ ଏଇଟା ଗୋଟା ଭେଣ୍ଡି ଭଜା, ଆଉ ଏଠି ଆଳୁ ଆଉ ବାଇଗଣ ଭଜା। ଆଉ ଏଇଟା ହେଉଛି ଆମର ଶାଗ ଖରଡ଼ା। ଆଉ ଏଠି ଯେଉଁ କହୁନାହାନ୍ତି ଏ ଲୁଣ ମରିଚ ନହେଲେ ହେବନି, ଗୋଟେ ଟମାଟୋ ଆଉ ଭେଣ୍ଡି ତିନିଟା ପୋଡ଼ିକି ରଖିଛି। ଆଉ ଏଠି ସେଉ ଆଉ ଟିକେ ରସୁଣ ପକେଇକି ଆକୁ ମନ୍ଥିବି। ଆଉ ଇଏ ହେଉଛି ଆମ ଓଡ଼ିଆ ଘରର ଫେମସ୍ କ'ଣ କହୁଛନ୍ତି ଯେ ଲିଆ ବଡ଼ି ପାପଡ଼, ଚାଉଳ ପାପଡ଼, ଯେଉଁଟାକି ମୋତେ ମମି ଦେଇଥିଲେ। ତ ମୁଁ ମମି କହୁଛନ୍ତି ଏ ଯାକ ଭାଜୁନୁ ବୋଲି କହୁছে। ମୁଁ ଯେବେ ବି ହେଲେ ଏମିତି କିଛି ଆସିବ ବୋଲି ୟା ରଖିଥାଉଛି, ଯେମିତି ଆଜି ପଖାଳ ବନେଇଲି ବୋଲେ ପାପଡ଼ ଟିକେ ଭାଜି। ନର୍ମାଲ ତ ସେ ପାପଡ଼ ଭାଜିଥାଉଛି, କିନ୍ତୁ ଏମିତି ପଖାଳ ଦିନ ଆଇବ ବୋଲେ ମୋତେ ଲିଆ ପାପଡ଼ ବହୁତ ପସନ୍ଦ। ତ ଲିଆ ପାପଡ଼ ଭାଜି ଆଉ ଏ ପାପଡ଼। ତ ଇଏ ହେଉଛି ଆମର ପୁରା ମୋର ଓଡ଼ିଆ ଘରର ପଖାଳ ଥାଳି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ ପ୍ଲିଜ୍। ଆଜି ହଁ ଗୋଟେ ମିଷ୍ଟେକ୍ ଅଛି, ଗୋଟେ କ'ଣ କହୁଛନ୍ତି ଯେ ନନଭେଜ୍ ଖାଇବାଟା, ନନଭେଜ୍ ଆଜି ବନା ହେଇନି। ମୁଁ ଆଜି ଭାବିଲି ଭେଜା ବନେଇବି। ତ ମମି ତ କହୁଛି ଏତେ ସାରା ବନେଇଛୁ। ମୁଁ କହିଲି ହଁ, କ'ଣ ବନେଇଛି ଏତେ ସାରା, ଆହୁରି କେତେ ଜିନିଷ ମୋତେ ବନେଇବାକୁ ଥିଲା, କିନ୍ତୁ ଠିକ୍ ଅଛି,